ବହି ତ୍ରୁଟି ପାଇଁ ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ନ ଦେବେ କିମ୍ବା ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ସେକ୍ ନ କରିବେ, ଓଡ଼ିଶାରେ ମଧ୍ୟ ସେ ସମାନ ପରିସ୍ଥିତି ସୃଷ୍ଟି ହେବ। ଆଜ୍ଞା, ଗଲା 2-3 ଦିନ ଭିତରେ ଯେଉଁ ଅଛନ୍ତି ଗୋଦି ମିଡ଼ିଆ ବୋଲି ଯାହାକୁ କୁହାହେଉଛି, ସେମାନେ ପ୍ରଥମେ କହିଲେ ୟା ପଛରେ ଚାଇନା ସପୋର୍ଟ ଅଛି, ତାପରେ କହିଲେ ବାଂଲାଦେଶ ସପୋର୍ଟ ଅଛି, ତାପରେ କହିଲେ ପାକିସ୍ତାନ ସପୋର୍ଟ ଅଛି, ତାପରେ କହିଲେ ଆମେ। ଭାଇ, ପ୍ରଥମେ ସ୍ଥିର କର କେଉଁଠୁ ସପୋର୍ଟ ଅଛି। ଏବଂ ଭାରତ ସରକାରଙ୍କର ବିଦେଶ ମନ୍ତ୍ରଣାଳୟ କହିଲା ଯେ ଆମ ପାଖରେ ସେମିତି କିଛି ସୂଚନା ନାହିଁ ବା ସେମିତି କିଛି ଅଭିଯୋଗ ନାହିଁ। ତେଣୁ ଲୋକ କାହିଁକି ଆପଣଙ୍କୁ, ଆମର ସାମ୍ବାଦିକମାନଙ୍କୁ କାହିଁକି ଲୋକ ଘୃଣା କରୁଛନ୍ତି, କାହିଁକି ଲୋକ ଆମକୁ ଦୌଡ଼ଉଛନ୍ତି? ଏଇ ଯେଉଁ ଅର୍ଣ୍ଣବ ଗୋସ୍ୱାମୀ ଭଳିଆ କିଛି ଲୋକ ବସୁଛନ୍ତି, ସେମାନଙ୍କ ପାଇଁ ପୁରା ସାମ୍ବାଦିକ ସମାଜ ବଦନାମ ହେଉଛି। ଆଜ୍ଞା, କ'ଣ ସେଠି କ'ଣ ଖର୍ଚ୍ଚ ହେଉଥିଲା ଯେ ଆସୁଥିଲା ବିଦେଶରୁ ପଇସା ଆସିବ? ଏବଂ ବିଦେଶରୁ ଯଦି ପଇସା ଆସିବ, ବିଦେଶରୁ ଗୋଟିଏ ଟଙ୍କା କାହା ପାଖକୁ ଆସିଲେ ତାର ତ କଚ୍ଚା ଚିଠା ସରକାରଙ୍କ ପାଖରେ ଅଛି ନା। ସରକାର କ'ଣ ଆଉ କିଏ ଅଛି କି? ସରକାର କ'ଣ ରାହୁଲ ଗାନ୍ଧୀ ଚଲାଉଛନ୍ତି? ସରକାରରେ ବିଜେପି ଅଛି, ଅର୍ଥ ମନ୍ତ୍ରଣାଳୟ ଯାହାର ଦାୟିତ୍ୱରେ ନିର୍ମଳା ସୀତାରାମନ ଅଛନ୍ତି। ଆଜ୍ଞା, ଗୋଟିଏ ଟଙ୍କା ବି ଯଦି ବାହାରୁ ଆସିବ, ତାକୁ ତୁରନ୍ତ ସରକାର ଜାଣିପାରିବେ। ବର୍ତ୍ତମାନର ଯେଉଁ ମନିଟରିଂ ସିଷ୍ଟମ୍ ଏତେ ଶକ୍ତିଶାଳୀ ଭାରତରେ ଯେ ଗୋଟିଏ ବି ବିଦେଶୀ ଟଙ୍କା ଆପଣ କେଉଁଠି ବିନିଯୋଗ କରିପାରିବେ ନାହିଁ। ଆପଣ ଯଦି ଗୋଟିଏ ବିଦେଶରେ କେଉଁ ଗୋଟେ ଜର୍ନାଲରେ ଗୋଟେ ଆର୍ଟିକିଲ୍ ଲେଖିଲେ ଆପଣଙ୍କ ପାଖକୁ ଯଦି $25 ଆସୁଛି, ସେଥିରେ ମଧ୍ୟ ଆପଣଙ୍କ ପାଖକୁ ନୋଟିସ୍ ଆସୁଛି ପରା। ଏଠି ସେ ବସିକରି ଆମକୁ ଗପ ଶୁଣାଉଛନ୍ତି, ଆମେରିକାରୁ ପଇସା ଆସୁଛି, ପାକିସ୍ତାନରୁ ପଇସା ଆସୁଛି। ଯଦି ପଇସା ଆସୁଛି, ତୁମ ସରକାର କ'ଣ ଗିନି ବଜାଉଛି, ଖଞ୍ଜଣି ବଜାଉଛି? ସରକାର ପାଖରେ ଦାୟିତ୍ୱ ଅଛି, ଯଦି ଫରେନ୍ ଫଣ୍ଡିଂ କେଉଁଠିକି ହେଉଛି, ବିଶେଷ କରି ପଲିଟିକାଲ ମୁଭମେଣ୍ଟକୁ, ତାକୁ ସେମାନେ ତୁରନ୍ତ ଟ୍ରାକ୍ କରିବା କଥା। କେବଳ ଆପଣ ଟିଭିରେ ଜାଣିପାରିଲେ, ଆଉ କେହି ଜାଣିପାରିଲେନି, ମନ୍ତ୍ରୀ ଜାଣିପାରିଲେ ନାହିଁ, ବିଦେଶୀ ବ୍ୟାପାର ମନ୍ତ୍ରଣାଳୟ ଜାଣିପାରିଲା ନାହିଁ। ଏଠି ଓଡ଼ିଶାରେ ଟିଭିରେ ବସିକରି ସାମ୍ବାଦିକ ପୁରା ଡିବେଟ୍ କଲେ। ଲୋକ କାହିଁକି ଆପଣଙ୍କୁ ଗୋଦି ମିଡ଼ିଆ ବୋଲି କହିକରି ଆପଣଙ୍କୁ ପୁରେଇ ଦେଉନାହାନ୍ତି? କାହିଁକି ଜେନ୍ଜି ଆପଣଙ୍କୁ ଶୁଣୁନାହିଁ ଆଜି? କାହିଁକି ଆପଣଙ୍କର ଭ୍ୟୁଅରସିପ୍ ଏତେ ଡ୍ରପ୍ ହେଉଛି? ଲୋକ ସୋସିଆଲ ମିଡ଼ିଆ ଉପରେ ଅଧିକ କାହିଁକି ବିଶ୍ୱାସ କରୁଛନ୍ତି? ନ ସୁଧୁରିଲେ ଆଜ୍ଞା ଆହୁରି ଅବସ୍ଥା ଖରାପ ହେବ। ଯାହା ହଉ, ମୁଁ ପ୍ରଥମ ଥର ପାଇଁ ଏତେ ବହୁତ ଖୁସି ଲାଗିଲା ମୋତେ ଯେ China agent, Pakistani agent, America ଏଜେଣ୍ଟମାନଙ୍କ ସହିତ ବସିକରି କେନ୍ଦ୍ରମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନଙ୍କୁ ଜୁସ୍ ଦେଉଛନ୍ତି। ଏପଟେ ଇଏ ବିଚାରା ଏଇ ଯେଉଁ ଅଛନ୍ତି IT cell ବାଲା, ଏମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି ୟାଙ୍କର ଅବସ୍ଥା କ'ଣ। ଏପଟେ ୟାଙ୍କୁ ଲଗେଇ ଦିଆହେଇଛି ଯେ ଯା ସୋନମ ୱାଙ୍ଗଚୁକୁ ଗାଳି କର, ସେପଟେ ଯାଇକରି ସୋନମ ୱାଙ୍ଗଚୁକ ସାଙ୍ଗରେ ବସିକରି ମାନେ ତାଙ୍କର ଚାଲିଛି କଥାବାର୍ତ୍ତା, ଆଲୋଚନା ଚାଲିଛି। ଏବଂ ପ୍ରଥମ ଥର ପାଇଁ ସୋନମ ୱାଙ୍ଗଚୁକଙ୍କ ସହିତ ଆଲୋଚନା କରିବାକୁ ଜଣେ କଂଗ୍ରେସ ଏମ୍ପିଙ୍କର ସହାୟତା ନିଆଗଲା। ବିବେକ ତନଖା ମାନେ ସରକାର ଏବଂ ସୋନମ ୱାଙ୍ଗଚୁକଙ୍କର ଭିତରେ ମିଡ଼ିଏଟିଂ କଲେ। ଏପଟେ କଂଗ୍ରେସ ବିରୁଦ୍ଧରେ କୁହା ଚାଲିଛି, କିନ୍ତୁ ପରିସ୍ଥିତି ସମ୍ଭାଳିବା ପାଇଁ, ପରିସ୍ଥିତିର ଚାପକୁ ଏଡ଼ାଇବା ପାଇଁ କଂଗ୍ରେସର ସହାୟତା ନେଉ ସରକାର ନେଉଛି। ଅମିତ ଶାହା ଡାକିକରି ବିବେକ ତନଖାକୁ କହୁଛନ୍ତି ଯେ ଟିକେ ଭାଇ ବୁଝେଇ ଦିଅ ସୋନମ ୱାଙ୍ଗଚୁକକୁ। ତେଣୁ ୟାଙ୍କ ହାତରେ ଆଉ ନେରେଟିଭ୍ ନାହିଁ। ତେଣୁ ଯାହା ଭିତରେ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଦୟା କରାଯାଉ, ଆଉ କିଛି କରାଇବା ମାନେ କରିବା ବାଟ ନାହିଁ। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବାଧ୍ୟ ହେଇକରି ମାନେ 30 ସେକେଣ୍ଡର ରିଲ୍ କରୁଛନ୍ତି ଫ୍ରେଣ୍ଡସ୍ ବୋଲିକିରି କହିକିରି। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ କଥା ହେଲେଣି, ଆଉ IT cell କ'ଣ କହିଲେ କି ନ କହିଲେ ତାର କ'ଣ ଅର୍ଥ ଅଛି? ଦେଖନ୍ତୁ, ଏତେ ବିଜେପି ଏତେ ସହଜରେ ହାର ମାନିବାର ଦଳ ନୁହଁ। ସେମାନେ ଯେକୌଣସି ପରାଜୟ, ଯେକୌଣସି ବିପର୍ଯ୍ୟୟ ପରେ ପୁଣି କେମିତି ମାନେ ନେରେଟିଭଟାକୁ ନିଜ ସପକ୍ଷରେ ଆଣିବେ, ସେ ଉଦ୍ୟମ ସେମାନେ କରିବେ। ଏତେ ସହଜରେ ସେମାନେ ହାରିଗଲେ ଆଉ ଏଇଠୁ ତାଙ୍କର ପତନ ଆରମ୍ଭ ହୋଇଗଲା, ଏଇଟା ମୁଁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହଁ।